ଆଜି ମୁଁ ଆପଣମାନଙ୍କୁ ବ୍ରେଡ଼ର ଗୋଟେ ୟୁନିକ୍ ରେସିପି ବନେଇକି ଦେଖେଇବି, ଯେଉଁଟା ଛୋଟ ପିଲାଙ୍କୁ ବହୁତ ହି ପସନ୍ଦ ଆସିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପାଇଁ। ମୁଁ ଏଠି ଚାରିଟା ବ୍ରେଡ଼ର ପିସ୍ ନେଇଯାଇଛି। ବ୍ରେଡ଼ ତ ଆପଣମାନଙ୍କୁ ଇଜିଲି ଆପଣଙ୍କର ପାଖ ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟରେ ମିଳିଯିବ। ବ୍ରେଡ଼କୁ କେମିତି ମୁଁ କଟ୍ କରୁଛି ଆପଣମାନେ ଦେଖିପାରୁଥିବେ। ଗୋଟେ ବ୍ରେଡ଼କୁ ମୁଁ ତିନିଟା ଖଣ୍ଡରେ କେମିତି କାଟି ଦେଇଛି। ଏମିତି ସବୁତକ ବ୍ରେଡ଼କୁ ଏଠି ମୁଁ କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗୋଟେ ଛୋଟ ଗିନାରେ ନେଇଯାଇଛି 50 ଗ୍ରାମ ପାଖାପାଖି ବଟର। ଏଇଟା ହୋମମେଡ୍ ବଟର। ମୋ ଚ୍ୟାନେଲରେ ଆଗରୁ ହୋମମେଡ୍ ବଟରର ରେସିପି ଅପଲୋଡ ହେଇଛି। ଆପଣମାନେ ଚାହିଁଲେ ହୋମମେଡ୍ ବଟରର ରେସିପି ମଧ୍ୟ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ମୁଁ ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଏବେ ବଟରକୁ ଏମିତି ଅଳ୍ପ ଟିକେ ଜଷ୍ଟ ଗୋଳେଇ ନେବା। ଏବେ ଏଥିରେ ଆମେ ଅଲଗା ସବୁ ଜିନିଷ ଆଡ୍ କରିବା। ମୁଁ ଏଠି କିଛି ଚିଲି ଫ୍ଲେକ୍ସ ବଟରରେ ଆଡ୍ କରିଦେଇଛି। ଏବେ ମୁଁ କିଛି ଧନିଆ ପତ୍ରକୁ କାଟିକି ଏଥିରେ ପକେଇ ଦଉଛି। ଧନିଆ ପତ୍ରକୁ ମଧ୍ୟ ଦେଇଦେଇଛି। ଏବେ ଆକୁ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ନେଇଛି। କିଛି 4ରୁ 5ଟା ରସୁଣକୁ ମୁଁ କଦୁକସ କରିକି ଏଥିରେ ପକେଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଗୋଟେ ଫାଇନ୍ ପେଷ୍ଟ ଆମର ରେଡି ହୋଇଯାଇଛି। ଏବେ ଆମେ ଏ ବଟର ମସଲାକୁ ଏ ବ୍ରେଡରେ ଲଗେଇବା। ଦେଖନ୍ତୁ ମୁଁ କେମିତି ଲଗଉଛି। ଚାମଚର ତଳପଟ ସାଇଡରେ ଆକୁ ଏମିତି ଲଗେଇଦେବେ। ଦେଖନ୍ତୁ ମୁଁ କେମିତି ଲଗଉଛି। ଏଠି ସବୁତକ ବ୍ରେଡ୍ ମୋର ରେଡି ହୋଇଯାଇଛି। ଏବେ ଏହାକୁ ଆମେ କୁକ୍ କରିବା। ମୁଁ ସେଥିପାଇଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ମୋର ହାଲକା ଗରମ ହୋଇଯାଇଛି। ଏବେ ସେଥିରେ ରଖିଥିବା ବ୍ରେଡ୍ ଖଣ୍ଡ ସବୁକୁ ପ୍ୟାନ୍ରେ ଦେଇଦେବା। ଏକାଥରକେ ସବୁତକ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଗୋଟେ ମିନିଟ୍ କୁକ୍ ହେଲା ପରେ ଆକୁ ସ୍ପୁନରେ ଏମିତି ହାଲକା ଭାବରେ ଓଲଟେଇ ଦେବେ।
ଦେଖନ୍ତୁ, ମୁଁ ଆକୁ ହାଲକା ଭାବରେ ଓଲଟେଇ ଦେଇଛି ଆଉ ଏପଟ ସେପଟ କରିକି 2ରୁ 4 ମିନିଟ୍ କୁକ୍ କରିଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ଡେଲିସିୟସ୍ ଦେଖାଯାଉଛି। ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ଆକୁ ସର୍ଭ କରି ନେଉଛି ଆଉ ସେମ୍ ପ୍ରୋସେସରେ ବାକି ଥିବା ବ୍ରେଡ୍ ସବୁକୁ ମୁଁ ବନେଇ ନେଉଛି। ଦେଖନ୍ତୁ, ପ୍ରସ୍ତୁତ ଆମର ହେଇଗଲା ନା ବ୍ରେଡ୍ର ଗୋଟେ ୟୁନିକ୍ ଷ୍ଟାଇଲର ରେସିପି? ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗିବ ଆଉ ପାଟିକୁ ମଧ୍ୟ ଏଇଟା ବହୁତ ହି ସୁଆଦିଆ ଲାଗିବ। ତ ଏ ରେସିପି ନିହାତି ଘରେ ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।